ବିଲରେ ଝାଳ ବୁହାଇ ଦେଶବାସୀଙ୍କୁ ଖାଦ୍ୟ ଯୋଗାଉଥିବା ଜଣେ ଗରିବ ଚାଷୀଙ୍କ ପୁଅ ଝିଅ କରିବେ ଏବେ ଦେଶର ସୁରକ୍ଷା। ଦେଶ ସୁରକ୍ଷାରେ ନିୟୋଜିତ ହେବେ ଦୁଇ ଭାଇ ଭଉଣୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ଗ୍ରାମର ଚାଷୀ ମନ୍ତ୍ରୀ ପ୍ରଧାନଙ୍କ ଝିଅ ରୀତା ପ୍ରଧାନ ବିଏସ୍ଏଫ୍ରେ ଏବଂ ତାଙ୍କ ସାନ ଭାଇ ସୌମ୍ୟରଞ୍ଜନ ପ୍ରଧାନ ଏବେ ଅଗ୍ନିବୀରରେ ନିଯୁକ୍ତି ପାଇ ସାରା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟି ଯାଇଛନ୍ତି। ବାପା ମନ୍ତ୍ରୀ ପ୍ରଧାନ ଜଣେ ଭାଗଚାଷୀ ହୋଇଥିବା ବେଳେ 1 ଏକର ଜମିରେ ଚାଷ କରି କଷ୍ଟେ ମଷ୍ଟେ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଏଥିରେ ସ୍ତ୍ରୀ ଅସର୍ଫିଙ୍କ ସହ ଝିଅ ରୀତା ଓ ପୁଅ ସୌମ୍ୟରଞ୍ଜନ ସାହାଯ୍ୟ କରିଥାନ୍ତି। ତେବେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ରୀତା ଓ ସୌମ୍ୟ କେବଳ +2 ଯାଏ ପାଠ ପଢ଼ିଥିବା ବେଳେ ଦେଶ ସେବା ପାଇଁ ଦୁହେଁ ଭାରତୀୟ ସେନାରେ ସାମିଲ ହେବାକୁ ଲକ୍ଷ୍ୟ ରଖି କଠିନ ପରିଶ୍ରମ କରିଥିଲେ। ବର୍ତ୍ତମାନ ଏହି ଦୁଇ ଭାଇ ଭଉଣୀଙ୍କ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ସଫଳତା ଦେଇଥିବା ବେଳେ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି ଏବଂ ତାଙ୍କର ଏହି ସଫଳତାର ଶ୍ରେୟ ବାପା ମାଆଙ୍କ ସହ ତାଙ୍କର ଗୁରୁ ତଥା କ୍ରୀଡ଼ା ପ୍ରଶିକ୍ଷକ ସୁରେଶ ଦାସଙ୍କୁ ଦେଇଛନ୍ତି।
ମୋର୍ ନାଁ ସୌମ୍ୟରଞ୍ଜନ ପ୍ରଧାନ। ଆଜି ଦିନଟା ବହୁତ ଖୁସି ଲାଗୁଛି କି ଆମେ ଦୁଇ ଭାଇ ଭଉଣୀ ଆଜି ଭାରତୀୟ ସେନାରେ ଯୋଗ ଦେମୁ। ବହୁତ ଖୁସି ଲାଗୁଛି। ମୋର୍ ବାପା ଜଣେ ଚାଷୀ। ଆମେ ଚାଷ କରସୁଁ, ଅନ୍ୟମାନଙ୍କର ଚାଷ କାମ କରିବି ଯାଏସନ୍ ମୋର୍ ବାପା। ଆଉ କାମ କରିକରି ଆମକୁ କଠିନ ପରିଶ୍ରମ କରି ଆମକୁ ଏତ୍କି ପଢ଼େଇଛନ୍। ମୋର୍ ମା' ଘରେ ରୋଷେଇ ରନ୍ଧାବଢ଼ା କରନ୍ତି। ପହଲା ତ ମୁଇଁ ଆମର୍ ଗାଁନୁ ପ୍ରାକ୍ଟିସ୍ କରୁଥିଲି। ଯେତେବେଲେ ଫାର୍ଷ୍ଟ ବର୍ଷ ଅଗ୍ନିବୀର 2022ରେ ଯେତେବେଲେ ବାହାରିଲା, ସେତେବେଲେ ଫର୍ମ ପକାଲି ଆଉ ଏକ୍ଜାମ୍ ଦେଇଗଲି। ସେଥିରେ ବିଫଳ ହେଇଗଲି, ଅସଫଳ ହେଲି। ନେକ୍ସଟ ଟାଇମ୍ ଯେତେବେଳେ 2023ରେ ବାହାରିଲା, ସେତେବେଳେ ଫର୍ମ ପକେଇକରି ପଞ୍ଚାୟତ କଲେଜ, ବରଗଡ଼ ପଞ୍ଚାୟତ କଲେଜ ପଡ଼ିଆକେ ସକାଳୁ 6:30 ସକାଳୁ ପ୍ରାକ୍ଟିସ୍ କରିଯାଏ ସବୁଦିନ। ଆଉ ଆସିକରି ସନ୍ଧ୍ୟାରେ ଫେର୍ ପ୍ରାକ୍ଟିସ୍ କରିଯାଏ ମିନି ଷ୍ଟାଡ଼ିୟମ୍କେ। ମୋର୍ ସଫଳତାର ଶ୍ରେୟ ପ୍ରଥମେ ମୋର୍ ବାପା ମା' ଓ ମୋର୍ ନାନୀକେ ଦେମି, ଆଉ ଯିଏକି ଆମର୍ ବରଗଡ଼ ଫିଜିକାଲ୍ ଏକାଡେମୀର ମୁଖ୍ୟ ସୁରେଶ କୁମାର ଦାସ, ତାହାକୁ ଦେମି ମୁଇଁ।
ମୋର୍ ନାଁ ରୀତା ପ୍ରଧାନ। ମୁଇଁ ନୂଆଗଡ଼ ଗାଁର। ମୋର୍ ବାପା ଚାଷ୍ କାମ୍ କରସନ୍ ଓ ଅଲଗା ଲୋକର୍ କାମ୍ ବି କରି ଯାଏସନ୍। ଆମେ ଗୁଟେ ଗରିବ୍ ପରିବାରନୁ ଆସିଛୁଁ ଆଉ ବହୁତ ଅଭାବ ଅସୁବିଧାରେ ଆମେ ଦିନ କାଟୁଥିଲୁ। ଆଉ ଆମର୍ ସପନଟେ ଥିଲା ଯେ ଦୁଇ ଭାଇ ଭଉଣୀଙ୍କର ଡିଫେନ୍ସରେ ଯିବାର୍ ଲାଗି, କିନ୍ତୁ ଆମ ପରିସ୍ଥିତି ଖରାପ ଥିବାରୁ ଆମେ +2 ଯାକ ପଢ଼୍ଲୁ। ଆଉ ମୁଇଁ ଦିନେ ପଞ୍ଚାୟତ କଲେଜ ଫିଲ୍ଡରେ ଦୌଡ଼ୁଥିଲି ଆଉ ଆମର୍ ନାଟୁ ସାର୍, ଫିଜିକାଲ୍ ଏକାଡେମୀର ଯିଏକି ମୁଖ୍ୟ ଅଛନ୍, ସେ ମୋତେ ନିଜେ ଡାକିଥିଲେ। ଆଉ ମୁଇଁ ବହୁତ ମୋର୍ ଖରାପ ଥିଲା ସିଚୁଏସନ୍ ଆଉ ସେ ମୋତେ ବୁଝେଇଥିଲେ ଆଉ ମୋଟିଭ୍ କରିଥିଲେ। ଆଉ ମୁଇଁ ତାକର୍ ଅଣ୍ଡରରେ ରହିକରି ସେନୁ ପ୍ରାକ୍ଟିସ୍ କଲି। ଆଉ 2022ରେ ଆମର୍ କ୍ଲିୟର୍ ହେଇଛେ, SSC GD ବିଏସ୍ଏଫ୍ରେ ମୋର୍ ଫର୍ମ କ୍ଲିୟର୍ ହେଇଛେ। ଆଉ ତାର୍ପରେ ମୋର୍ ଛୋଟ୍ ଭାଇ, ସେ ବି ମୋର୍ ସାଙ୍ଗେ ଆସ୍ଲା। ସେ ବି ସେନୁ ପ୍ରିପାରେସନ୍ କଲା ସାର୍ଙ୍କର୍ ଅଣ୍ଡରରେ ରହିକରି। ସାର୍ ଆମକୁ ବହୁତ ପ୍ରକାର ହେଲ୍ପ କରିଛନ୍ ଆଉ ସବୁ ଫ୍ରିରେ କରାହେସି ସେନୁ। ଆମେ ଗରିବ୍ ଫ୍ୟାମିଲିର ଛୁଆମାନେ ବହୁତଟି ଅଛନ୍।
ଜଣେ ଗରିବ ଚାଷୀ ପରିବାରରୁ ଆସି ଭାରତୀୟ ସୀମା ସୁରକ୍ଷା ବାହିନୀରେ ନିଯୁକ୍ତ ପାଇବା ପଛରେ ବରଗଡ଼ ଫିଜିକାଲ ଏକାଡେମୀର କୋଚ୍ ତଥା ମୁଖ୍ୟ ପ୍ରଶିକ୍ଷକ ସୁରେଶ କୁମାର ଦାସଙ୍କ ପ୍ରମୁଖ ଭୂମିକା ରହିଛି। କାରଣ ରୀତାଙ୍କ ପ୍ରତିଭାକୁ ପ୍ରଥମେ ସେ ହିଁ ଚିହ୍ନଟ କରିଥିଲେ ଏବଂ ତାଙ୍କ ଫିଜିକାଲ ଏକାଡେମୀରେ ସାମିଲ କରିବା ସହ ବିନା ଅର୍ଥରେ ପ୍ରଶିକ୍ଷଣ ଦେଇ ସେନାବାହିନୀରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ।
ମୁଁ ସୁରେଶ କୁମାର ଦାସ ନାଟୁ, ବରଗଡ଼ ଫିଜିକାଲ ଏକାଡେମୀର ଇନଷ୍ଟ୍ରକ୍ଟର। ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ଗରିବ ଛୁଆ ଆସିକି ତାର ନିଜର ଯେଉଁଟା ଏମ୍ ରହୁଛି, ଯେଉଁଥିପାଇଁ ସେମାନେ ଘରୁ ପାଦ କାଢ଼ିକି ବାହାରକୁ ବାହାରୁଛନ୍ତି, ଆସିକି କହୁଛନ୍ତି ଯେ ନାଇଁ ସାର୍, ଆମେ ଦେଶ ପାଇଁ ଯିବା ପାଇଁ ଇଣ୍ଟରେଷ୍ଟେଡ଼, ଆମକୁ କିଛି ତାଲିମ ଦରକାର, ଆମେ ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ସେତିକିବେଳେ ବହୁତ ଖୁସି ଲାଗେ। ଏବେ ବହୁତ ଗୁଡ଼ାଏ ଛୁଆ, 140, 150 ଜଣ ଛୁଆ ଆମ ପାଖରେ ଅଛନ୍ତି ଆଉ ସମସ୍ତେ ସକ୍ସେସ୍ ହେଇଛନ୍ତି। 2022ରୁ ଏଇଟା ଆରମ୍ଭ ହୋଇଥିଲା। ମୋ ପାଖରେ ଦୁଇଟା ଛୁଆ ଅଛନ୍ତି, ଯେଉଁଟା ହେଉଛି ରିତା ପ୍ରଧାନ ଏବଂ ସୌମ୍ୟରଞ୍ଜନ ପ୍ରଧାନ। ଯେତେବେଳେ ମୁଁ ଫାଷ୍ଟ ବରଗଡ଼ ପଞ୍ଚାୟତ କଲେଜ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରାଉଥିଲି କିଛି ଦିନ ଆଗରୁ, SSC GD exam ଆଗରୁ, ଫାଷ୍ଟ ମୁଁ ରୀତାକୁ ଦେଖିଥିଲି। ସେ ନିଜେ ଆସିକି ଦୌଡ଼ିଥିଲା। ତାକୁ ମୁଁ ଡାକିଥିଲି, ଆଉ ଝିଅ, ତୁ କ'ଣ କରୁଛୁ, କ'ଣ ତୋର ଏମ୍ କ'ଣ ଅଛି, ଇଏ ସେ ପଚାରିବାରୁ ଜାଣିଲି ସେ ଗୋଟେ ବହୁତ ଗରିବ ଘରର ଛୁଆ। ତାପରେ ସେ ଛୁଆଟା କେହି ତାକୁ ଗାଇଡ଼ କରୁନାହାନ୍ତି, ସେଥିପାଇଁ ସେ 22 23ରେ, ସରି, 21 22ରେ ସେ SSC GD fail ହେଇଥିଲା। ତାକୁ ମୁଁ କହିଥିଲି ଯେ ତୁ କାଲିଠୁ ଆ, ଆମ ସାଙ୍ଗରେ ଜଡ଼ିତ। ସେ ସେକେଣ୍ଡ ଡେରେ କୁଣ୍ଠାବୋଧ କରିଥିଲା। ସେ ଭାବୁଥିଲା ଯେ କିଛି ପଇସା ପାଇଁ ଡିମାଣ୍ଡ କରିବେ ସାର୍ କି ଆଉ କିଛି କରିବେ, ଏମିତି ତାର ଭାବନା ଥିଲା, ସେଥିପାଇଁ ସେ ଆସିନଥିଲା। ସେକେଣ୍ଡ ଡେରେ ତାକୁ ଆଉ ଥରେ କହିଥିଲି। ଆଉ ଥାର୍ଡ଼ ଡେରେ ତା ହାତ ଧରିକି ମୁଁ ଟାଣିକି ଆଣିଥିଲି, ଆଉ ଆମ ସାଙ୍ଗରେ କର, ତୋତେ କିଛି ପଇସା ଲାଗିବନି, ବିନ୍ଦାସ ରହିକି ତୁ କାମ କର, ଏଥର ଯେମିତି ହେଲେ ବି ସକ୍ସେସ୍ ହେବୁ, ଏଇଟା ମୋର ଚ୍ୟାଲେଞ୍ଜ ରହିଛି ତୋ ସାଙ୍ଗରେ କହିକି ତାକୁ ଆଣିଥିଲି ମୁଁ। ବର୍ତ୍ତମାନ SSC GD Rita clear କରିସାରିଛି। 22, ସରି, 23 ତାରିଖ ସେ ଯିବ, ତାର ପୋଷ୍ଟିଂ ହେଇଛି। ତା ସାଙ୍ଗେ ସାଙ୍ଗେ ତାର ସାନ ଭାଇ ସୌମ୍ୟରଞ୍ଜନ ପ୍ରଧାନ, ଯିଏକି SSC GD ଏଥର ବି କ୍ଲିୟର କରିପାରିଲାନି, ହାଇଟ୍ରେ କଟିଯାଇଥିଲା, ସିଏ ଅଗ୍ନିବୀର ପାଇଁ ଯେତେବେଳେ ଯାଇଥିଲା, ସେଠୁ ତାକୁ କିଛି ଦିନ ପ୍ରାକ୍ଟିସ୍ କରେଇଥିଲି। ଏବେ ଆଉ ଗୋଟେ ଖୁସିର ଖବର ହେଉଛି ଯେ ଅଗ୍ନିବୀରର ଯେତେ ପିଲା ଅଛନ୍ତି, ସମସ୍ତଙ୍କର ପୋଷ୍ଟିଂ ଅଲରେଡ଼ି ହେଇଯାଇଛି।
ମନ୍ତ୍ରୀ ପ୍ରଧାନ। ଆମର ହେତେ ପଇସା କୋଉଠି ଟିକେ ନାଇଁ ହେଇପାରିଲା ବୋଲିକି ପଢ଼େଇ ନାଇଁ ପାରିଲୁ ଟିକେ। ଆଉ ସେତ୍କି ଆଗ୍କେ ଯିମୁ ବୋଇଲେ ଯେ ପଇସା କୋଉଠି ସର୍ଟ ଅଛେ, ଏତ୍କି ଦୂର ପଢ଼ିକରି ତୁମେ କିଛି କିଛି କର ବୋଲିକରି କହିଥିଲେ। ଆମର୍ ଖେତ୍ ଖଲା ଯାଇକରି ସବୁ କୁଡ଼ା ଖଚା, ରିଡ଼ା କରା, ଲଟା ଘିଚା ଘୁଚି ସବୁ କରି ଲାଗୁଥିଲା ଆଜ୍ଞା। ମତେ ଆଉ କାଣା କହେମି ଆଜ୍ଞା, ଏତ୍କି ଦୂର୍କେ ଯିବେ ବୋଲି ମୁଇଁ ନାଇଁ ଭାବିଥାଇ ବି। ଆଉ ଦୁଇଟା ପାଇଗଲେ କି ଗାଁ ବି କେତେ ଔଷଧ ଦଉଛନ୍, ଆମେ ବି ଟିକେ ଭଲ୍ ଲାଗୁଛେ। ହଁ, ଦେଶର ସୁରକ୍ଷା ଲାଗି ମାନେ ଲଢ଼ିଛନ୍, ସେଥିର୍ଲାଗି।
ରୀତା ପ୍ରଥମେ 2021ରେ ନିଯୁକ୍ତିରେ ଅଂଶଗ୍ରହଣ କରି ବିଫଳ ହୋଇଥିଲେ। ଏହାପରେ ସେ ଆହୁରି କଠିନ ପରିଶ୍ରମ କରି ଦ୍ୱିତୀୟ ପ୍ରଚେଷ୍ଟାରେ ବିଏସ୍ଏଫ୍ ପାଇଁ ମନୋନୀତ ହୋଇଥିଲେ। ଆଉ ବଡ଼ ଭଉଣୀର ସଫଳତାରେ ପ୍ରେରଣା ପାଇଥିଲେ ଭାଇ ସୌମ୍ୟରଞ୍ଜନ। ସେ ମଧ୍ୟ ବରଗଡ଼ ଫିଜିକାଲ ଏକାଡେମୀରେ ସାମିଲ ହୋଇ କୋଚ୍ଙ୍କ ଠାରୁ ପ୍ରଶିକ୍ଷଣ ନେବା ପରେ ଅଗ୍ନିବୀରରେ ନିଯୁକ୍ତି ପାଇ ଚୟନ ହୋଇଛନ୍ତି। ପ୍ରଥମ ପ୍ରୟାସରେ ଭାଙ୍ଗି ନଯାଇ ଉଭୟ ଭାଇ ଭଉଣୀ ଦ୍ୱିତୀୟ ପ୍ରଚେଷ୍ଟାରେ ସଫଳତା ପାଇ ସେନାବାହିନୀରେ ନିଯୁକ୍ତି ନିଶ୍ଚିତ ଭାବେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି, ଯେଉଁଥିପାଇଁ ଆଜି ତାଙ୍କ ପରିବାର ଓ ଗାଁକୁ ସମଗ୍ର ଜିଲ୍ଲାରୁ ପ୍ରଶଂସାର ସୁଅ ଛୁଟୁଛି।